ଚନ୍ଦ୍ର ବୋଷ।
ଆଜି ଦୁଇଟି ମହାନ ବ୍ୟକ୍ତିଙ୍କର ଜନ୍ମଦିବସ। ଗୋଟିଏ ହେଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଦ୍ୱିତୀୟ ହେଲେ ବୀର ସୁରେନ୍ଦ୍ର ସାଏ। ଇଏ ଆମମାନଙ୍କ ପାଇଁ ପଥ ପ୍ରଦର୍ଶକ। ଆଜି ସୁଭାଷ ବୋଷଙ୍କ ଜନ୍ମଦିବସରେ ଏ ଦେଶରେ ଯେଉଁ ରାଜନୀତି ଚାଲିଛି, ସେ ଅତି ଦୁଃଖଦାୟକ। ସୁଭାଷ ଚନ୍ଦ୍ର ବୋଷ ସାରା ପୃଥିବୀରେ ଯେଉଁ ଆଦର୍ଶ ଥିଲା, ଯେଉଁ ରାସ୍ତା ଥିଲା ଯେ ଯୁଦ୍ଧ ମାଧ୍ୟମରେ, ଅସ୍ତ୍ର ମାଧ୍ୟମରେ ଦେଶକୁ ସ୍ୱାଧୀନତା ଆଣିବା, ସେ ହିଁ ତାଙ୍କର ଥିଲା ନୀତି ଏବଂ ଆଦର୍ଶ। ସେଥିପାଇଁ ଯେଉଁ ସେ ତ୍ୟାଗ ସ୍ୱୀକାର କରିଛନ୍ତି ଏବଂ ଭାରତୀୟମାନଙ୍କ ମନ ଭିତରେ ସ୍ୱାଧୀନତାର ଯେଉଁ ଅଗ୍ନି ପ୍ରଜ୍ୱଳନ କରିଥିଲେ, ତାହା ଅବିସ୍ମରଣୀୟ। ତେଣୁ ଆସନ୍ତୁ, ଯେଉଁଥିପାଇଁ ସୁଭାଷ ବୋଷ ତ୍ୟାଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅହିଂସା ମାଧ୍ୟମରେ ମହାତ୍ମା ଗାନ୍ଧୀ ଯେଉଁ ସ୍ୱାଧୀନତା ହାସଲ କରିଥିଲେ, ତାକୁ ଆମେ ସ୍ମରଣ କରିବା ଏବଂ ଏ ଦେଶ ମାତୃକାର ସେବା କରିବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିବା। ସୁଭାଷ ବୋଷ ଏଇ ମାଟିର ପୁଅ, ଏଇ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ଏଇ ଓଡ଼ିଶାରେ ତାଙ୍କର ଶିକ୍ଷା ମଧ୍ୟ ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ସେ ଭାରତବର୍ଷର ଜଣେ ଅଦ୍ୱିତୀୟ ନେତା ହିସାବରେ ଭାରତବର୍ଷକୁ ସ୍ୱାଧୀନତା କରିବା ପାଇଁ ଯେଉଁ ସେ ତ୍ୟାଗ କରିଥିଲେ ଏବଂ ପ୍ରାଣଦାନ କରିଥିଲେ, ସେଥିପାଇଁ ଆଜି ଭାରତବର୍ଷର ପ୍ରତ୍ୟେକ ବ୍ୟକ୍ତି ଉତ୍ସାହିତ ହେବାର ଅଛି ଏବଂ ଦେଶର ଯେଉଁ ସ୍ୱାଧୀନତା ପ୍ରତି ଏବଂ ଗଣତନ୍ତ୍ର ପ୍ରତି ଯେଉଁ ସଙ୍କଟ ଆସିଛି, ସେ ସଙ୍କଟରୁ ମୁକ୍ତ ହେବା ପାଇଁ ସମସ୍ତେ ଉଦ୍ୟମ କରିବାର ସମୟ ଆସିଛି।
ସାର୍, ଆଜି ସୁଭାଷ ବୋଷଙ୍କ ନାଁରେ କଟକରେ ଗୋଟେ ଅତ୍ୟାଧୁନିକ ବସ୍ ଟର୍ମିନାଲ ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ଇନାଗୁରେସନ କରିବେ।
ଏହା ଅତି ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ କରାହେଉଛି।